ନମସ୍କାର, ମୁଁ ମାନିନୀ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, 2018କୁ ବିଦାୟ ଦେଇ 2019କୁ ସ୍ୱାଗତ କରିସାରିଛି। 2018 ପୂର୍ବରୁ ବିତି ଯାଇଥିବା ବର୍ଷ ସବୁ ମୋତେ ଦେଇଛି କିଛି ହସ ତ ପୁଣି କିଛି ଲୁହ। ଏ 2019ର ବର୍ଷ ମୋ ପାଇଁ କ'ଣ ଆଣିବ ମୁଁ ଜାଣିନି। ତଥାପି ମୁଁ ମୋର ସବୁ ଫ୍ରେଣ୍ଡସ୍ମାନଙ୍କ ଆଗରେ ମୋର କିଛି ଅନୁଭୂତି କହିବାକୁ ଚାହୁଁଛି। ଆଶା କରେ ଆପଣମାନେ ମୋର ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ଫ୍ରେଣ୍ଡସ୍, ଜୀବନର କାହାଣୀ ହେଉ କିମ୍ବା ଦୁଃଖ ଭରା କବିତା ହେଉ କିମ୍ବା ହସ ଭରା ସାଏରୀ ହେଉ, ଏସବୁ ସହିତ ସମ୍ପର୍କ ମୋର ଆଜିକାଲିର ନୁହଁ, ବହୁତ ବର୍ଷର। ମୁଁ ଯେତେବେଳେ 13 ବର୍ଷ ବୟସର ହେଇଥିଲି, ସେତେବେଳେ ଡାଏରୀ ଧରି କିଛି କବିତା ଲେଖା ଆରମ୍ଭ କରିଥିଲି। 13ରୁ 18 ବର୍ଷ ଯାଏଁ ମୋ ଡାଏରୀରେ ଲେଖାଥିବା କବିତା ଗୁଡ଼ିକ ଥିଲା ହସର ସତେଜ ଫୁଲଟିଏ। କିନ୍ତୁ ଏଇ କେତେଟା ବର୍ଷ ମୋ ଡାଏରୀରେ ଥିବା ପ୍ରତିଟି ଅକ୍ଷର, ପ୍ରତିଟି ଶବ୍ଦ ଲୁହର ଭିଜା ଶ୍ରାବଣ। ମୋର ସେ ଅନୁଭୂତି ହସର ହେଇଥାଉ କି ଲୁହର, ତଥାପି ମୁଁ ଲେଖେ। ମୁଁ ଯେତେବେଳେ କବିତା ଲେଖିବା ଆରମ୍ଭ କରିଥିଲି, ମୋର ପ୍ରଥମ ଶବ୍ଦ ଥିଲା ବୋଉ। ବୋଉ କହିଲେ ମୁଁ ବୁଝେ ଦୁଇ ଜଣଙ୍କୁ। ଜଣେ ହେଲା ଯିଏକି ମୋର ଅତି ଆପଣାର, ବିନା ସ୍ୱାର୍ଥରେ ସର୍ବସ୍ୱ ଦେଇଦିଏ, ସେ ହେଉଛି ମୋ ଜନ୍ମଦାତ୍ରୀ ମା। ଆଉ ଆର ଜଣକ ହେଲା ଶାଶୁ, ଯିଏ ଆମ ପାଇଁ ଅଚିହ୍ନା ଆଉ ଅଜଣା, ଯିଏକି ଜନ୍ମ ନ ଦେଇ ମଧ୍ୟ ଅନେକ ସ୍ନେହ ମମତା ଦେଇଥାଏ। ଫ୍ରେଣ୍ଡସ୍, ଏମିତି କିଛି କଥା ନାହିଁ ଯାହା ମୁଁ ମୋ ବୋଉ ଆଗରେ ନ କହିଛି। ଏମିତି କୋଉ ଦିନ ନାହିଁ ମୋ ବୋଉର ମମତା ମୋ ପାଇଁ ସାମାନ୍ୟ ଊଣା ହେଇଛି। ଆଜି ମୋ ବୋଉ ମୋ ପାଖରେ ନାହିଁ, ଅଛି ମୋଠୁ ବହୁତ ଦୂରରେ। ମୁଁ ଯେତେବେଳେ ଷ୍ଟୋରି ଲେଖିବା ଆରମ୍ଭ କଲି, ମୋ ସେ ଷ୍ଟୋରି ଆରମ୍ଭ ହେଇଥିଲା ଗୋଟେ ଦୁଃଖିନୀ ମା ପାଖରୁ। ସେଇ ମାର ଦୁଃଖ କାହାଣୀ ଭିତରେ ମୋତେ ଦିଶିଗଲା ମୋ ବୋଉର ମୁହଁ। ଆଖିରୁ ମୋର ଝରି ପଡ଼ିଲା ଦୁଇ ବୁନ୍ଦା ଲୁହ। ନିଜ ଓଢ଼ଣୀରେ ମୁହଁ ପୋଛି ନିଜକୁ ସମ୍ଭାଳି ନେଲି, କାରଣ ମୋ ବୋଉର ଭାବନା ଭିତରେ ମୋତେ ଦିଶିଗଲା ଆଉ ଜଣଙ୍କ ମୁହଁ। ସେ ହେଲେ ମୋ ହନୁମାନ ବାବା। ବୋଉ କହୁଥିଲା, ତାଙ୍କୁ ପୂଜି ସେ ମୋତେ ପାଇଛି, ତାଙ୍କରି ଦୟାରୁ ମୁଁ ନୂଆ ଜୀବନ ପାଇଛି। ମୁଁ ଏମିତି ଗୋଟେ ପରିବାର ଭିତରେ ଅଛି ଯୋଉଠି ସ୍ନେହ ମମତା ଟିକେ ବି ଊଣା ହୁଏନି। ସମସ୍ତେ ଜଣେ ମଣିଷ ପରି ମଣିଷ। ମୋର ସେଇ ଆପଣାର ମଣିଷମାନେ ଯେତେବେଳେ ରାତ୍ରିର ପହରରେ ଶୋଇଯାଆନ୍ତି, ସେଇ ସମୟଟା ମୋ ପାଇଁ ହେଇଯାଏ ସୁନସାନ, ଆଉ ମୁଁ ହେଇଯାଇ ଏକା। ବହୁତ ମନେ ପଡ଼େ ମୋ ବୋଉ କଥା। ଠିକ୍ ଏଇ ସମୟରେ ଆପଣମାନଙ୍କର ସଂଘର୍ଷର କାହାଣୀ, ପ୍ରେମ ଆଉ ପ୍ରତାରଣାର କାହାଣୀ ଲେଖିବା ପାଇଁ ମୋ ଡାଏରୀ ମୋତେ ଯେମିତି ଅପେକ୍ଷା କରି ରହିଥାଏ। ଫ୍ରେଣ୍ଡସ୍, ମୋ ହୃଦୟର ଏ ଆବେଗକୁ ଆପଣମାନଙ୍କ ଦୁଃଖ ଆଉ ସୁଖର କାହାଣୀ ଭିତରେ ସଜେଇ ମୁଁ ମୋ ଡାଏରୀର ପ୍ରତିଟି ଛାତିର ପୃଷ୍ଠାରେ ଲେଖି ବସେ। ଆପଣମାନେ ଏ ଲୁହ ଆଉ କୋହ ଆଉ ହସଭରା କାହାଣୀ ଶୁଣି ମୋ ମା ପରି ମୋତେ ଏତେ ଖୁସି ପରସି ଦିଅନ୍ତି ଯେ ମୁଁ ଶାନ୍ତି ପାଏ, ଆନନ୍ଦିତ ହୁଏ। ଆଉ ଏ ସମୟର ସ୍ରୋତରେ ହଜି ଯାଇଥିବା ମୋ ପିଲାଦିନକୁ ମୁଁ ଆପଣମାନଙ୍କ ଭଲ ପାଇବାର ସ୍ମୃତିରେ ଖୋଜିବାକୁ ଚେଷ୍ଟା କରେ। ଫ୍ରେଣ୍ଡସ୍, ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ।